ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ ଏବଂ ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏ କେସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ୍ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ୍ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ତ ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଏଥିରେ ସେ ଆରେଷ୍ଟ ଫରୱାର୍ଡ଼ ହେବେ। ଅଲ୍ ଟୋଟାଲ୍ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସବୁଥିରେ ସୁନା ଅଳଙ୍କାର, LIC forms ଆଉ ଡିପୋଜିଟ୍ସ ଡିଫରେଣ୍ଟ ବ୍ୟାଙ୍କସ୍ ଆମର ସବୁ ଆସିଛି। ଏସବୁ କଲା ପରେ ଆମର ଦୁଇଟା କେସ୍ କରି ଫରୱାର୍ଡ଼ କରାଯିବ।
ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି ଭିଜିଲାନ୍ସର?
ସେମାନେ ସବୁ ପ୍ରାଥମିକ ଅନୁସନ୍ଧାନ କହୁଛି, ସେମାନେ ସବୁ ବ୍ଲାକ୍ ମନି, ଇଲଗଟ୍ ମନି ସବୁ ନେଇକି ଆସୁଥିଲେ।
କୋଉ ସୂତ୍ରରୁ ସାର୍? ଯାହା କୁହାଯାଉଛି ପୂଜା ପାଇଁ ସାର୍, ପୂଜା ପାଇଁ ବକ୍ସିସ ସେମାନେ ଆଦାୟ କରିଥିଲେ ଠିକାଦାରମାନଙ୍କ ଠାରୁ, ଏକଥା ସାର୍ କୁହାଯାଉଛି।
ସେ ତ ଆମେ ଇଣ୍ଟରସେପ୍ସନ୍ ଚାଲିଛି। ସେ କେଉଁ ବାଟେ ପଇସା ଆଣିଛନ୍ତି, କ'ଣ କରୁଛନ୍ତି, ସେମାନେ ସେଇଟା ଡିସକ୍ଲୋଜ୍ କରିବେ। ସେଇଟା କନଫିଡେନ୍ସିଆଲ।
ରିମାଣ୍ଡ ଆଣିବେ କି?
ସୂଚନା କେମିତି ମିଳିଲା?
ରିମାଣ୍ଡ ଆଣିବେ କି ସାର୍?
ରିମାଣ୍ଡରେ ଆମେ ଦରକାର ପଡ଼ିଲେ ନେଇକି ଆସିବୁ। ଆମର ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି ଏବେ।
ସାର୍, ଏବେ ବି କଣ ଚଢ଼ାଉ ଜାରି ରହିଛି କି?
ଏବେ ଚଢ଼ାଉ ଜାରି ରହିଛି। ତାଙ୍କର ବାଲେଶ୍ୱର ତାଙ୍କର ଘର ଏବଂ ଏଠି ଶାଳପଡ଼ା ତାଙ୍କ ଘର ସବୁ ଚଢ଼ାଉ ଚାଲିଛି।
ଇଣ୍ଟରସେପ୍ସନ ହେଲା କ'ଣ ସଂଯୋଗ ବଶତଃ ନା ବାସ୍ତବିକ?
ନାଇଁ, ଆଗରୁ ପ୍ରାୟ ଇନଫର୍ମେସନ୍ ଥିଲା ଆମର, କଂକ୍ରିଟ୍ ଇନଫର୍ମେସନ୍ ଥିଲା। ଆମେ ସେଇ ଅନୁସାରେ ପ୍ଲାନିଂ କରି କରାହେଇଥିଲା।
ଫ୍ୟାମିଲି ମେମ୍ବର ଆଉ କାହା ଘରେ ସେମିତି?
କ'ଣ କହିଲେ?
ଫ୍ୟାମିଲି ମେମ୍ବରଙ୍କ ଘରେ ରେଡ୍ ହେଉଛି?
ରେଡ୍ ସମସ୍ତଙ୍କ ଘରେ ରେଡ୍ ହେଇଛି।
କାହା କାହା ଘରେ?
ମାନେ ଆମର SE red ହେଇଛି ଏବଂ ପଲ୍ୟୁସନ୍ ଅଫିସର ଘରେ ବି ରେଡ୍ ହେଇଛି।
ସାର୍, ତାଙ୍କ ସମ୍ପର୍କୀୟ ଘରେ ରେଡ୍, କିଛି ଟଙ୍କା ତାଙ୍କ ଘରେ ଥାଇପାରେ ହୁଏତ, ଆମେ ଦେଖୁଛୁ ଅନେକ ଅଧିକାଂଶ।
ଅଛି, ସେ ଖବର ନିଆହେଉଛି। ଇଣ୍ଟରସେପ୍ସନ୍ ଚାଲିଛି ଏବେ। ଯଦି ତାଙ୍କ ଘରେ କିଛି ଖବର ବାହାରିଲା, ତାହେଲେ ତାଙ୍କୁ ନିଆଯିବ।
ସାର୍, ଇଲିଗାଲ ଟଙ୍କାର ସୋର୍ସ କ'ଣ ଥିଲା, କିଛି ପ୍ରିଲିମିନାରୀ?
ଇଲିଗାଲ ସୋର୍ସ।
ସାର୍, କୋଉଠୁ ଆଣୁଥିଲେ ଟଙ୍କା ସେତିକି ଜଣା ପଡ଼ିଲା? କାହାଠୁ ଆଣିଥିଲେ, କାହାଠୁ ମାଗିଥିଲେ?
ସେ ଚାଲିଛି, ଆମର ଖୋଳତାଡ଼ ଚାଲିଛି।